ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ପୁସ୍ତକ ଉନ୍ମୋଚନ। ରହି ନାହିଁ କେହି, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ଫଳେ। ମଣିଷ ଜନ୍ମ ହୁଏ, ମୃତ୍ୟୁ ବି ହୁଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ସମୟର ବ୍ୟବଧାନ ମଧ୍ୟରେ ମଣିଷର ସୁଗୁଣର କର୍ମରେ ପୂଜା ପାଇଥାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ରାଉତରା ଗ୍ରାମର ଜଣେ ଆଦର୍ଶ ଛାତ୍ରବତ୍ସଳ ସମୟାନୁବର୍ତ୍ତିତ ଶିକ୍ଷକ ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ସ୍ୱର୍ଗପ୍ରାପ୍ତି ହୋଇଥିଲେ ମଧ୍ୟ ଏବେ ବି ଜନମାନସରୁ ଲିଭି ନାହିଁ ତାଙ୍କର ସ୍ମୃତି। ଆଜି ରାଉତରା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପରିସରରେ ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବାର ଦେଖାଯାଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ଗୋଲକଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ, ମୁଖ୍ୟ ବକ୍ତା ସୁଧାଂଶୁବାଳା ମହାନ୍ତି ଯୋଗଦାନ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଆଡଭୋକେଟ୍ ଶ୍ରୀଯୁକ୍ତ ଦେବନାରାୟଣ ମହାନ୍ତି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବ୍ରଜସୁନ୍ଦରୀ ଦାସଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସୁପରିଚାଳନାରେ ଅଂଶଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ମଞ୍ଚର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି। ସଭାକାର୍ଯ୍ୟର ଅନ୍ତିମ ପର୍ଯ୍ୟାୟରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ସ୍ମରଣିକା ଲୋକାର୍ପଣ କରାଯାଇଥିଲା। ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ସହ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସୁରେନ୍ଦ୍ର କୁମାର ମହାନ୍ତି। ମୁଁ ଏ ଗାଁରେ ବାଞ୍ଛାନିଧି ଏମ୍ଇ ସ୍କୁଲ ପ୍ରତିଷ୍ଠା କରିଥିଲି। ମୋର ଡାକ ନାଁ ହେଉଛି କେଳା ସାର୍। ତେଣୁ ସୁରେନ୍ଦ୍ର ସାର୍ କହିଲେ କେହି ବୁଝିବେନି, କେଳା ସାର୍ କହିଲେ ସମସ୍ତେ ବୁଝିବେ। କୃଷ୍ଣଙ୍କ ସହିତ ମୋର ପରିଚୟ, ସେ ମୋ ଜୁନିୟର, 9 ମାସ ମୋଠୁ ସାନ ବନ୍ଧୁ। ସେ ସମୟାନୁବର୍ତ୍ତୀ, ଛାତ୍ରପ୍ରେମୀ ଆଉ ଗୋଟେ ନିଷ୍ଠାପର କର୍ମୀ। ମୋ ଭାଷଣ ଭିତରେ ମୁଁ କହିଥିଲି ଯେ ତାଙ୍କର ଥିଲା ନେ ଦେ ଯା ବ। ମୋଠୁ ଶିକ୍ଷା ଗ୍ରହଣ କର, ପାଠ ନେ, ପାଠ ମୋତେ ପୁଣି ଦେ, ତାପରେ ତୁ ଯା ଏବଂ କ୍ରମଶଃ ଉପରକୁ ଯା। ତା ନାହାନ୍ତି ଆମ ଗହଣରେ, ତେବେ ଯାହା ହଉ, ଦୀର୍ଘ 25 ବର୍ଷ ପରେ ଆମେ ତାଙ୍କୁ ସ୍ମରଣ କରି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିଛୁ। ଏଇ ହେଉଛି ଆମ ପାଇଁ ଗର୍ବ ଆଉ ଗୌରବ। ଧନ୍ୟବାଦ।
ଆମର
ମୋର ପରିଚୟ ହେଲା, ମୁଁ ହେଉଛି, ମୋ ବାପ ହେଉଛି ଧନେଶ୍ୱର, କୋରାଇ ବ୍ଲକର। ମୋ ବାପାଙ୍କ ନାଁ ସାଧୁଚରଣ ଦାସ, ମୋ ମା ନାଁ ରୁକ୍ମଣୀ ବାଳା ଦାସ। ଆଉ ମୋ ନାଁ ହେଉଛି ଶ୍ରୀମତୀ ବ୍ରଜସୁନ୍ଦରୀ ଦାସ। ଆଉ ମୁଁ ରାଉତରା ଗାଁ ଆମର ମୋର ଶାଶୁଘର। ମୋ ସ୍ୱାମୀ ନାଁ କୈଳାସ ଚନ୍ଦ୍ର ମହାନ୍ତି। ଆଉ ମୁଁ ଏ ରାଉତରା ସ୍କୁଲରେ ଶିକ୍ଷକତା କରୁଥିଲି। ରାଉତରା ସ୍କୁଲରେ ପ୍ରାୟ 1975ରୁ 1997 ପର୍ଯ୍ୟନ୍ତ ରହିଲି ଏଠି। ତାପରେ ବାଣପୁର ମୋର ଗୋଟେ ବଦଳି ହେଇଗଲା ଅନ୍ୟତ୍ର 5-6 ବର୍ଷ। ତାପରେ ପୁଣି 6ରେ ଆସିଲି ରାଉତରା ସ୍କୁଲକୁ। ଆସିକି ଏଠି
ରାଉତରା ବିଦ୍ୟାଳୟର ଯିଏ ଥିଲେ ପ୍ରଧାନ ଶିକ୍ଷକ, ଯିଏ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କର ଯିଏକି ସ୍ୱର୍ଗ ପ୍ରାପ୍ତ ହେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ବିଷୟରେ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି।
ହଁ, ତାଙ୍କ ବିଷୟରେ। ହଁ, ମୁଁ କହୁଛି। କୃଷ୍ଣଚନ୍ଦ୍ର ମନେ ପଡ଼େ, ସବୁବେଳେ ମନେ ପଡ଼େ।
କୁହନ୍ତୁ।
ଈଶ୍ୱରଙ୍କର ଗୋଟେ ଯେତେବେଳେ ଆଶୀର୍ବାଦ ଆସିବ, ତାଙ୍କ ତରଫରୁ ଗୋଟେ ଆମ ପ୍ରତି ଆହ୍ୱାନ ଆସିବ, ସେଟା ଆମେ କରିପାରିବା, ତା ନହେଲେ କରିପାରିବାନି। ତେଣୁ ଏତେ ଦିନ ବିତିଗଲାଣି। ତାପରେ ଆମ ସ୍ୱାମୀ ଟିକେ ଏବାରେ ଇଚ୍ଛା କଲେ କେମିତି ତାଙ୍କୁ ଗୋଟେ ସାର୍ଙ୍କୁ ଆଣି ବସେଇବା, ଗୋଟେ କିଛି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା, ତାଙ୍କୁ କିଛି ଅର୍ଘ୍ୟ ଦେବା। ସେ ଟିକେ ଆଗେଇ ଆସିଲେ। ତେଣୁକରି ଏତେ ଦିନ ପରେ ବି ଏ କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ତାଙ୍କର ପୁଅଟିଏ, ପୁଅ ଆସିଛନ୍ତି, ବୋହୂ ଆସିଛନ୍ତି, ଝିଅ ଆସିଛନ୍ତି, ଜ୍ୱାଇଁ ଆସିଛନ୍ତି ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ।
କିଭଳି ଚରିତ୍ରର ଲୋକ ଥିଲେ?
ସାର୍ ଅତି ଭଲ, ଅତି ନିଷ୍ଠାପର, କର୍ମଯୋଗୀ, ନିରାଡ଼ମ୍ବର ଏବଂ ଏଟା କହିଲେ ତାଙ୍କ ପାଇଁ ଭାଷା ମୋ ପାଖରେ ନାହିଁ ଆଉ। ଅତି ଭଲ, ସବୁ ଗୁଣ ତାଙ୍କ ସେ ଭଲ। ତେଣୁ ସେ ମୋତେ ଭାରି ଭଲ ପାଆନ୍ତି। ତାଙ୍କର ମୋର, ମୁଁ ତାଙ୍କ ପାଖରେ ଚାକିରି କରିଥିଲି। ସେ ତାଙ୍କର ଯେମିତି ଦଣ୍ଡ ଦେବେ, ସେମିତି ଭଲ ବି ପାଇବେ, ଭଲ ଶିକ୍ଷା ଦେବେ। ତେଣୁ ତାଙ୍କ ପାଖରେ ମୁଁ ବହୁତ କଥା ଶିଖିଛି। ତାଙ୍କର ମୋର ସମ୍ପର୍କ ଅତି। 98 ମସିହାରେ ସେ ଏଠି ମୋତେ କହିଗଲେ, କହିଲେ, "ସାର୍, ଯାଉଛି ଘରକୁ।" ମୁଁ କହିଲି, "ସାର୍, ଆପଣ ପଳେଇଲେ ଆମକୁ ଭଲ ଲାଗିବନି, ମାସେ ରଜ ଛୁଟି ହେଇଗଲାଣି।" କହିଲେ, "ନା ନା, ମୁଁ ଚିଠି ଦେବି," କହିଗଲେ। ଆଉ ଦୁର୍ଭାଗ୍ୟବଶତଃ ସେ ଯାଉଁ ଯାଉଁ 7-8 ଦିନ ପରେ ତାଙ୍କ ଦେହାନ୍ତ ହେଇଗଲା। ତେଣୁ ଶୁଣି ଆମେ ମର୍ମାହତ ହେଲୁ। ଆଉ ତାଙ୍କର ଯେଉଁ ତ୍ୟାଗ, ସେଇଟା ଅବିସ୍ମରଣୀୟ, ସେଟା କଦାପି ଭୁଲି ହେବ ନାହିଁ। ଆଉ ସବୁ ତାଙ୍କ ପାଖରେ ମୁଁ ଚିରଋଣୀ।
ବରିଷ୍ଠ ସାମ୍ବାଦିକ ତଥା ଆମର ବାପା ପ୍ରତିଷ୍ଠା କରିଥିବା, ବାପା ପିତା ହେଉଛନ୍ତି ମୋର ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଭଗବାନ ଚରଣ ମହାନ୍ତି ସ୍ୱାଧୀନତା ସଂଗ୍ରାମୀ ମଞ୍ଚ ପ୍ରତିଷ୍ଠା କରିଥିଲେ, ତା'ର ସଭାପତି ମୁଁ ବର୍ତ୍ତମାନ ଅଛି। ବାପାଙ୍କର ସ୍ୱର୍ଗାରୋହଣ ପରେ ଦୀର୍ଘ 10 ବର୍ଷ ହେଲା ମୁଁ ଏଇ ସମାଜସେବା କାର୍ଯ୍ୟ କରିଆସୁଛି। ଏଇ ସମାଜସେବା କାର୍ଯ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏସବୁ ପାଳନ କରାଯାଏ ଏବଂ ପିଲାମାନଙ୍କୁ ସବୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ହଁ, ଆଜି କାର୍ଯ୍ୟକ୍ରମ ହେଉଛି ଆମର ପୂଜ୍ୟ ଗୁରୁଜୀ, ମୁଁ ବି ପଢ଼ୁଥିଲି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏହା ଏକ ସୌଭାଗ୍ୟର କଥା ଗ୍ରାମବାସୀଙ୍କ ପାଇଁ, ଆଞ୍ଚଳିକ ଗ୍ରାମମାନଙ୍କ ପାଇଁ। ସବୁ ପିଲାମାନେ ତାଙ୍କ ପାଖରେ ପଢ଼ୁଥିଲେ। ସେ ଜଣେ ନିଷ୍ଠାପର, ଅତି ଉଚ୍ଚକୋଟୀର ମୂଲ୍ୟବୋଧ ଶିକ୍ଷକ ଥିଲେ। ସେ ମୌଳିକ ଶିକ୍ଷକ ଥିଲେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସରକାରୀ କର୍ମଚାରୀ ଭାବରେ ସେ ଜଏନ୍ କରିଥିଲେ। ଏଣୁ ତାଙ୍କର ଅମ୍ଳାନ ପ୍ରତିଭା ଦୃଷ୍ଟିରୁ ସମସ୍ତେ ତାଙ୍କ ଆଦର୍ଶରେ ଆଶ୍ରିତ ହେଇ ଆଜିର କାର୍ଯ୍ୟକ୍ରମ ସେଥିପାଇଁ ଉଦ୍ଦିଷ୍ଟ। ଆଉ ମୁଁ ବିଶେଷ କିଛି କହିବାକୁ ଯାଉନି। ଏଇ ସ୍ୱାଧୀନତା ମଞ୍ଚ ତରଫରୁ ଆଜିର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଲା, ଯାହାକି ଆପଣମାନେ ନିଜେ ସବୁ ସାମ୍ବାଦିକ ହିସାବରେ ସବୁ ଅନୁଭବ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ, ଦଶରଥ ବ୍ଲକରେ ବାଳଦା ଗାଁରେ ମୋର ଘର। ମୁଁ ଏଇ ରାଉତରା ମୌଳିକ ବିଦ୍ୟାଳୟରେ 1960 ମସିହା ଅଗଷ୍ଟ 15 ତାରିଖରେ ଯୋଗ ଦେଇଥିଲି ଏବଂ 4 ବର୍ଷ ପରେ ଏଠାରୁ ବଦଳି ହେଇ ବ୍ରାହ୍ମଣୀଗାଁ ମୌଳିକ ବିଦ୍ୟାଳୟକୁ ଯାଇଥିଲି। ସେଠାରେ ଅଳ୍ପ ଦିନ ଚାକିରି କଲା ପରେ ମୁଁ ଅଇଆସ ହାଇସ୍କୁଲକୁ ଚାଲିଗଲି ଏବଂ ଦୀର୍ଘ 32 ବର୍ଷ ଚାକିରି କରି ଅଇଆସ ହାଇସ୍କୁଲରୁ ମୁଁ ଅବସର ଗ୍ରହଣ କଲି।
ସାର୍, ଆଜି ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ରାଉତରା ମୌଳିକ ବିଦ୍ୟାଳୟର, ଯେଉଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ତାଙ୍କ ବିଷୟରେ ଆପଣ କ'ଣ କହିବେ?
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ମୋର କନିଆନ, ଜୁନିୟର। ସିଏ ତାଙ୍କ ଘର ବୈତରଣୀ ରୋଡ଼। ସିଏ ବରୀ ଅଞ୍ଚଳର କୋରଡ଼ା ପିପଳ ମୌଳିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଥିଲେ।
ସେ ସାର୍ କିପରି ଲୋକ ଥିଲେ, ତାଙ୍କ ବିଷୟରେ?
ସିଏ ଜଣେ ନିଷ୍ଠାପର ଏବଂ ସମାନବର୍ତ୍ତୀ ଶିକ୍ଷକ ଥିଲେ। ଶନିବାର ଦିନ ସେ ଘରକୁ ଯାଆନ୍ତି, ରବିବାର ଦିନ ଘରୁ ଆସି ବିଞ୍ଝାରପୁର ଓହ୍ଲେଇ ଆମ ରାଉତରା ମୌଳିକ ବିଦ୍ୟାଳୟ ଅବସର କରନ୍ତି। କାହିଁକିନା ସେତେବେଳେ ଗମନାଗମନ ସୁବିଧା ନଥିଲା।
ସାର୍, ସେ କି ପ୍ରକାର ସ୍ୱଭାବର ଲୋକ? ଆପଣ ସଂକ୍ଷିପ୍ତରେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ଚାଲିକି ଯିବା ଆସିବା କରୁଥିଲେ।
ସେ କି ପ୍ରକାର ସ୍ୱଭାବର ଲୋକ ଏବଂ କିପରି ଭାବରେ ଶିକ୍ଷାଦାନ କରନ୍ତି, ସେ ବିଷୟରେ
ସେ ହଁ, ଶିକ୍ଷାଦାନ ତାଙ୍କର ତ ଅତି ଉଚ୍ଚକୋଟୀର। ମୁଁ ତାଙ୍କୁ କୋରଡ଼ାପିପଳ ହାଇ ମୌଳିକ ବିଦ୍ୟାଳୟରୁ ପ୍ରବର୍ତ୍ତାଇକି ରାଉତରା ମୌଳିକ ବିଦ୍ୟାଳୟକୁ ଆଣିଥିଲି ଏବଂ ସିଏ ଆସି ଯୋଗ ଦେଲା ପରେ ମୁଁ ଏଠାରୁ ଅବସର ନେଇ ଏଠାରୁ ଟ୍ରାନ୍ସଫର୍ ଚାଲିଗଲି। ସେ ଜଣେ ନିଷ୍ଠାପର, କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ।